ସେତେବେଳେ ମୋ ମାର ତା ପୁଅ ଯାଇଥିଲା, ସ୍ୱାମୀ ଯାଇଥିଲା, ଯବାନ ପୁଅ ଆଜ୍ଞା ଗଲା 25 ବର୍ଷର ସ୍ୱାମୀ ଆଜ୍ଞା ପଢିଲା।
20 ପଳେଇଲା।
ପଢିଲା ଝିଅ ଆଜ୍ଞା ଆସିକି ବାହାରିଲା, ଝିଅ ଆଜ୍ଞା ଘରେ ରହିଲା। ହେଲା କୋଉ ସେତେବେଳେ ମୋ ମାର ଅବସ୍ଥା ଥିଲା, ବିଛଣାରୁ ଆଜ୍ଞା ଉଠୁନଥିଲା।
ଶୁଣନ୍ତୁ, ମୁଁ ଆଉ ଗୋଟେ
ମୁଁ ଆଜ୍ଞା ମାର ସେବା କରିଥାନ୍ତି ତାକୁ ବଞ୍ଚିବା ପାଇଁ, ନା ଆଜ୍ଞା କୋର୍ଟ କଚେରୀ ଯାଇଥାନ୍ତି?
ନା, କୋର୍ଟ କଚେରୀ କଥା ଆମେ କହୁନାହୁଁ। ଆପଣ ସିମ୍ପଲ ବରି ରାମଚନ୍ଦ୍ରପୁର ଥାନାରେ ଗୋଟେ କେସ୍ ଦେଇପାରିଥାନ୍ତେ।
ମୋର ଆଜ୍ଞା ସେତେବେଳେ ଅବସ୍ଥା ଭଲ ନଥିଲା ଆଜ୍ଞା, ମୋର ମାନସିକ ଅବସ୍ଥା ଭଲ ନଥିଲା।
ମୁଁ ବର୍ତ୍ତମାନ ବରି ରାମଚନ୍ଦ୍ରପୁର ଆଇଆଇସିଙ୍କ ସହିତ କଥା ହେବି, ସେ ଆପଣଙ୍କୁ ସବୁ କୋଅପରେସନ୍ ଯୋଗାଇ ଦେବେ। ଆପଣଙ୍କ ଘରକୁ ବି ଯିବେ, ଆପଣ ଘରୁ ଏଫଆଇଆର୍ ବି ଆଣିବେ ଏବଂ କେସ୍ ରେଜିଷ୍ଟ୍ରି କରିବେ। ନହେଲେ ମୋତେ ବି ଦେଲେ ମୁଁ ଆପଣଙ୍କୁ ବର୍ତ୍ତମାନ ଯିବି, ଖାଇବାକୁ ବି ଦେବି, ଆପଣଙ୍କୁ ଏଫଆଇଆର୍ ଲେଖିବେ, ମୁଁ ବି ରେଜିଷ୍ଟ୍ରି କରିବି। କେଉଁଟା ଆପଣ ଚାହୁଁଛନ୍ତି?
ଆଜ୍ଞା ଏଫଆଇଆର୍ ଫେଫଆଇଆର୍ ମୁଁ ଜାଣିନି, ମୁଁ ଆଜ୍ଞା ଏଇଠି ବସିବି ଆଜ୍ଞା। ନା ହେଲା ଡଲି ସ୍ମିତା ସାହୁ ଆଜ୍ଞା। 2020 ମାର୍ଚ୍ଚ 12 ତାରିଖରେ ବାହା ହେଇଥିଲି ଆଜ୍ଞା, ଆମର ଚଣ୍ଡିଖୋଲ ନେଉଳପୁରରେ ବାହା ହେଇଥିଲି ଆଜ୍ଞା। ବାପ ଭାଇ ଆଜ୍ଞା ବୈଦିକ ରୀତିନୀତିରେ ବାହାଘର କରିଥିଲେ, ଶ୍ୱଶୁର ବି ଆଜ୍ଞା ବୋହୂ କରିକି ଆସିକି ନେଇଥିଲେ। କିନ୍ତୁ ଆଜ୍ଞା 6 ମାସ, ଦୁଃଖର କଥା, ଦୁଃଖର ବିଷୟ ଆଜ୍ଞା, 6 ମାସ ସଂସାର କରିଛି ଆଜ୍ଞା ସ୍ୱାମୀଙ୍କ ସାଙ୍ଗରେ, ମୋର ବାପା ଆଉ ଭାଇ ଆଜ୍ଞା ଏକ୍ସପାୟାର୍ଡ଼ କରିଗଲେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଆଜ୍ଞା ଚାଲିଗଲେ। ଯେମିତି ଆଜ୍ଞା ମୋ ଶାଶୁଘର ଲୋକ ଆଜ୍ଞା ଏମିତି ତାଙ୍କ ଭିତରେ, ମୋ ସ୍ୱାମୀଙ୍କ ଭିତରେ ମୋର ଟିକେ ମନାନ୍ତର ହେଇଥିଲା। ମୋ ବାପା ତାଙ୍କୁ ଟିକେ କ'ଣ କହିଥିଲେ ରାଗିକି, ଯଦି କ'ଣ କହିଦେଇଥିଲେ, ସେଇ କଥାକୁ ଆଜ୍ଞା ଇସ୍ୟୁ କରିକି ମୋ ବାପା ଭାଇ ଯେମିତି ମଲେ ଆଜ୍ଞା, ମୋ ଜିନିଷପତ୍ର ପଦାକୁ ଫୋପାଡ଼ିକି ମୋତେ ଆଜ୍ଞା ସେ ଘରୁ ବାହାର କରିଦେଲେ। ବାହାର କରିଦେଲେ, ତାପରେ କହିଲେ ଆଉ ହେଉଛି ତୁ ପଳା, ତୁ ଏଠି ରହିପାରିବୁନି, ତୁ ରହିଲେ ତୋତେ ମାରିଦେବୁ, ଆଉ ତୁ ଯା ପଳା, ଆଉ ତୋର ଏଠି କିଛି କାମ ନାହିଁ, ତୋ ବାପା ଭାଇ ତ ମରିଗଲେ, ତୋ ମା ଏକୁଟିଆ ବିଧବା ଲୋକ, କ'ଣ କରିବ, ଆମର କିଛି କରିପାରିବୁନି ଆଜ୍ଞା କହିକି ସେ ଘରୁ ଜିନିଷପତ୍ର କାଢ଼ି ଫୋପାଡ଼ି ଦେଲେ ଆଜ୍ଞା। ପଞ୍ଚାୟତ ବି ବସିଥିଲା, ସରପଞ୍ଚ ଆଜ୍ଞା, ଆମ ସରପଞ୍ଚ ଯାଇଥିଲେ, ସିଏ ବି ଡରିକି ଆଜ୍ଞା କହିଲେ ଝିଅକୁ ତ ମାରିଦେବେ ବୋଲି କହୁଛନ୍ତି, ଆମେ ଥାଉ ଥାଉ ଯେତେବେଳେ ମାରିଦେବେ ବୋଲି ଧମକ ଦେଉଛନ୍ତି, ତାହେଲେ ଆମେ ନଥିଲା ବେଳେ କ'ଣ କରିବେ? ତେଣୁ ଆଜ୍ଞା ମୁଁ ବାଧ୍ୟ ହେଇକି ସେ ଯାହା ବି କହିଲେ ମୁଁ ତାଙ୍କ କଥାରେ ଆଜ୍ଞା ଏଗ୍ରି ହେଇକି ପଳେଇ ଆସିଲି ଆଜ୍ଞା। ଆସିଲା ପରେ କୋର୍ଟରେ ଆଜ୍ଞା ଆମର କେସ୍ କଲି, ଯାଜପୁର ଫ୍ୟାମିଲି କୋର୍ଟରେ ଆଜ୍ଞା ଆମର କେସ୍ ଚାଲିଛି ବର୍ତ୍ତମାନ। ଚାଲିଲା ଭିତରେ ଆଜ୍ଞା ମୋତେ ସେ ଭରଣ ପୋଷଣ ଆଜ୍ଞା ମୁଁ ମେଣ୍ଟେନାନ୍ସ ଫାଇଲ୍ କରିଛି, ସେ ଆଜ୍ଞା ଡିଭୋର୍ସ ଫାଇଲ୍ କରିଥିଲେ ଆଜ୍ଞା, ମୋତେ ସେ ମେଣ୍ଟେନାନ୍ସ ହିଁ ଦେଉନାହାନ୍ତି ଆଜ୍ଞା।
ଆପଣଙ୍କର କୋର୍ଟରେ କେସ୍ ଚାଲିଛି?
ଆଜ୍ଞା। ତ କୋର୍ଟରେ କେସ୍ ଚାଲିଲା ଭିତରେ ଆଜ୍ଞା ଆମର ଗୋଟେ କାଉନସିଲିଂ ବି ହେଇଥିଲା। କାଉନସିଲର ବି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ, ମୋ ସ୍ୱାମୀଙ୍କୁ ଆଉ ମୋତେ ବସେଇଥିଲେ। ସେ ଆଜ୍ଞା କହିଲେ କି ମୋ ସ୍ୱାମୀ କହିଲେ କି ମୁଁ ରଖିବିନି ଆଜ୍ଞା। ମୁଁ ବି କହିଲି ଆଜ୍ଞା ମୋ ଲାଇଫ୍ ବି ସେଠି ଆଜ୍ଞା ସୁରକ୍ଷିତ ନାହିଁ, ଯେହେତୁ ମୋର କେହି ନାହାନ୍ତି, ଗୋଟେ ବୁଢ଼ୀ ମାଆଟେ ଆଜ୍ଞା, ମୋତେ ଯଦି ମାରିଦେବେ ଆଜ୍ଞା ତାପରେ ଆଜ୍ଞା ସରିଗଲା। ଆଉ ଆଜ୍ଞା ମୁଁ ସେଠି ମୋ ଜୀବନ ପ୍ରତି ବିପଦ ଅଛି ଆଜ୍ଞା, ମୁଁ ବି ଡରିକି ରହିଲିନି। ନ ରହିଲା ଭିତରେ ତାପରେ
ଆଜି ଆପଣ ଦୋକାନ ଆଗରେ କାହିଁ ବସିଥିଲେ?
କାହିଁକି ନା ଆଜ୍ଞା ମୋ ପାଖରେ ବର୍ତ୍ତମାନ ଚଳିବାକୁ ପଇସା ନାହିଁ, ଖାଇବାକୁ ପଇସା ନାହିଁ। ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ମୋତେ ବି ସେ ମେଣ୍ଟେନାନ୍ସ ଦେଉନାହାନ୍ତି, ଯେହେତୁ ଲିଗାଲି ମୁଁ ତାଙ୍କ ୱାଇଫ୍, ତାଙ୍କୁ ବାହା ହେଇଥିଲି, ତାଙ୍କ ସ୍ତ୍ରୀ।
କୋର୍ଟରେ ଆପଣ କିଛି ଅର୍ଡର ଦେଇଛି ଆପଣ ଫେଭରରେ, ଆପଣଙ୍କୁ ଦେବେ ବୋଲି ଭରଣ ପୋଷଣ?
ଆଜ୍ଞା।
କିଛି କାଗଜପତ୍ର ଅଛି ଆପଣଙ୍କ ପାଖରେ?
ଆଜ୍ଞା, କାଗଜପତ୍ର ଆଜ୍ଞା ଅଛି, କିନ୍ତୁ ଆଜ୍ଞା ମୁଁ ଆମର ମାଜିଷ୍ଟ୍ରେଟଙ୍କ ପାଖକୁ କୋର୍ଟ, ଆମର ଫ୍ୟାମିଲି କୋର୍ଟର ଜଜ୍ ଯିଏ, ଆମର ଖାଲି କାଉନସିଲିଂ ସରିଥିଲା। ମୋର ଯିଏ ଓକିଲ ଅଛନ୍ତି ଆଜ୍ଞା, ମୋ ଶାଶୁଘର ଲୋକ ଟଙ୍କା ଫୋପାଡ଼ିକି ମୋ ଓକିଲକୁ ମୋ କେସ୍ ଆଜ୍ଞା ଗଡ଼େଇ ଚାଲିଛନ୍ତି, ଡିଲେ ପରେ ଡିଲେ ଆଜ୍ଞା ଗଡ଼େଇ ଗଡ଼େଇ ଚାଲିଛନ୍ତି ଆଜ୍ଞା। ମୋ ପାଖରେ ବି ଏତେ ପଇସା ପତ୍ର ନାହିଁ, ସାମର୍ଥ୍ୟ, ମୁଁ ଓକିଲକୁ ଟଙ୍କା ଫୋପାଡ଼ିକି ଆଜ୍ଞା ଇଏ କରିପାରିବି।
ଚାହୁଁଛନ୍ତି କ'ଣ?
ଏବେ ଆଜ୍ଞା ନ୍ୟାୟ ଚାହୁଁଛି ଆଜ୍ଞା। ବର୍ତ୍ତମାନ ଆଜ୍ଞା ମୁଁ ପୁଣି କେମିତି ବଞ୍ଚିବି, କେମିତି ମୋତେ ଆଜ୍ଞା।
ଆପଣ କେବଳ ଭରଣ ପୋଷଣ ଚାହୁଁଛନ୍ତି ନା ପୁଣି ତାଙ୍କ ସାଙ୍ଗରେ ରହିବାକୁ?
ନାଇଁ, ଭରଣ ପୋଷଣ ମୁଁ ଖାଲି ଚାହୁଁନି। ବର୍ତ୍ତମାନ ମୋ ସ୍ୱାମୀ ବି ମୋ ପାଖକୁ ଆସିକି ରୁହନ୍ତୁ, ମୋର ଯେହେତୁ କେହି ନାହାନ୍ତି, ମୋ ଶ୍ୱଶୁରଙ୍କର 4ଟା ପୁଅ ହେଲା, ସିଏ ବି ଚାହିଁଲେ ରହିପାରିବେ, ତାଙ୍କ ଅଛନ୍ତି ସମସ୍ତେ ତାଙ୍କ ପାଖରେ ଲୋକ। ମୋ ପାଖରେ ବର୍ତ୍ତମାନ କିଏ ଅଛନ୍ତି ଆଜ୍ଞା? କେହି ବି ନାହାନ୍ତି।
ସ୍ତ୍ରୀ ଲୋକ ଆଜ୍ଞା, ମୋ ସାନ ଭାଇର ସ୍ତ୍ରୀ, ଯିଏକି ବାହାଘର 6 ମାସ ପରେ ପଳେଇଲା, ଯାଇ ତାଙ୍କ ଘରେ ଫୋନ୍ କଲା କି ମୋର ଜିନିଷପତ୍ର ପଠାଇ ଦିଅନ୍ତୁ। ଦୁଇ ସରପଞ୍ଚ ବସିକି ତାଙ୍କ ଜିନିଷପତ୍ର ସବୁ ନେଇଗଲେ। ନେଲା ପରେ କେସ୍ କଲେ ଆମ ନାଁରେ, ଆମର ବି ଡିଭୋର୍ସ କେସ୍ ଦିଆହେଇଛି, ଯେଉଁଟାକି କୋର୍ଟରେ ଅଛି। କୋର୍ଟରେ କେସ୍ ଚାଲିବା ସତ୍ତ୍ୱେ ବି ଆସି ବାରମ୍ବାର ଏଠି ଆମକୁ ଗାଳି ଗୁଲଜ, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି। ମୋ ଦୋକାନରେ ଆସି କ'ଣ ଝାମେଲା କରୁଛି, ତା ମୋ ଦୋକାନରେ ଆସିକି ଝାମେଲା କରୁଛି, ଏମିତି ବିଭିନ୍ନ ପ୍ରକାର ଇଏ କରୁଛି।
ସେ ଆଜି କ'ଣ ଚାହୁଁଥିଲେ ଏକ୍ଜାକ୍ଟ?
ଆଜି ଆସିକି କହୁଛି ଝାମେଲା କରୁଛି, ତ ଆସିକି ତ ବସିଛି, କହିଲା ମିଡ଼ିଆ ଡାକିକି ମୋତେ ନ୍ୟାୟ ଦରକାର। ଆଉ
କ'ଣ ସେ ଡିମାଣ୍ଡ କରୁଛନ୍ତି ଆପଣଙ୍କ ପାଖରେ?
ଡିମାଣ୍ଡ କ'ଣ? ମୁଁ ସେ ମୋ କତିରେ କିଛି ଡିମାଣ୍ଡ ନାହିଁ ଆଜ୍ଞା। ଦେଖନ୍ତୁ,
କିଛି ତ ଗୋଟେ ଆଶା ରଖୁଥିବେ ସେ।
ସିଏ କହୁଛି ମୋତେ ଭରଣ ପୋଷଣ ଦିଆଯାଉ, ଯେଉଁଟାକି କୋର୍ଟରେ କେସ୍ ଅଲରେଡ଼ି ଅଛି, କୋର୍ଟରେ କେସ୍ ଅଲରେଡ଼ି ଚାଲିଛି, ସେଥିପାଇଁ ସିଏ ଆସି ଏଠି ବସିକି ଇଏ କରୁଛନ୍ତି।
ସେ କହୁଛନ୍ତି ତାଙ୍କ କୋର୍ଟରୁ ଭରଣ ପୋଷଣ ତାଙ୍କର ଦେବା ପାଇଁ ଆପଣ କୁହାହେଇଛି ଆପଣଙ୍କ ଭାଇ?
ଆଜ୍ଞା, ସେମିତି କିଛି ଚାଲିନି, କୁହାହେଇନାହିଁ। କୋର୍ଟ କେସ୍ ତ ଚାଲିଛି ବର୍ତ୍ତମାନ, କୋର୍ଟ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ଆସିନାହିଁ। ଏଇନା କୋର୍ଟରେ କେସ୍ ଚାଲିଛି, ନିଷ୍ପତ୍ତି କିଛି ଏଇନା ହେଇନାହିଁ।
ପୋଲିସ ଆସିଥିଲେ, କ'ଣ କଲେ?
ପୋଲିସକୁ ମୁଁ ସାର୍ଙ୍କୁ କାହିଁକି କହିଥିଲି କି ସାର୍ ଏମିତି ଆସିକି ଦୋକାନ କତିରେ ମୋର ଝାମେଲା କରୁଛି, ମୋତେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି, ଚପଲ ଉଠାଉଛି ମାରିବା ପାଇଁ।
ସରପଞ୍ଚ ସାଙ୍ଗେ ସରପଞ୍ଚ।
ହଁ, ତାଙ୍କ ସରପଞ୍ଚ କହିଲେ ଯେ ଦିବାକର ବେଉରିଆ ଯିଏ ଅଛନ୍ତି, କହିଲେ ଝିଅର ତ କେହି ମୁରବି ନାହାନ୍ତି, ଏମିତି ଚୁଟକି ମାରିକି ତାକୁ ବିଦା କରିଦିଅ, ତାର କିଏ ଅଛି ଯେ ତା ପାଇଁ ବାହାରିବ, ଆଉ ତମକୁ ଆଉ ଗୋଟେ ବାହା କରିଦେବ। ଆଉ
ମୁଁ ଟିକେ ପଚାରିବାକୁ ଚାହୁଁଛି, ଯୋଉ ଦୁଇ ସରପଞ୍ଚ, ଆପଣ ସରପଞ୍ଚ ଆଉ ନେଉଳପୁର ସରପଞ୍ଚ ବସିଥିଲେ, ଏଥିରେ କିଛି ଫାଇନାଲ ହେଲା କି?
ଫାଇନାଲ କଲେ ଭାଇ, ଆମ ସରପଞ୍ଚ କହିଲେ ତାର ତ ମୁରବି କିଏ ନାହାନ୍ତି, ବୁଢ଼ୀ ମାଟା ଅଛି, ଆଉ ସେମାନେ ବି ଷ୍ଟେଟ୍ କାର୍ଡ଼ ଆମ ଆଗରେ କହୁଛନ୍ତି ତମ ଝିଅକୁ ରଖିଲେ ଆମେ ମାରିଦେବୁ, ହେଲା। ତେଣୁ ଝିଅ କାହିଁକି ଏଠି ରହିବ? ଝିଅ ମରିଯିବ, ସେ ବଞ୍ଚିବ।
ମାନେ ଆପଣ ପଳେଇଲେ ବାପ ଗଲା।
ମୁଁ ଆଜ୍ଞା, ମୁଁ ସେଠି ଆଜ୍ଞା
ସେତେବେଳେ ଜିନିଷପତ୍ର କିଛି ନେଇଥିଲେ କି ଆପଣଙ୍କ ଯାହା ସ୍ତ୍ରୀ ଧନ କି ଧନ ସବୁ ନେଇଯାଇଥିଲେ?
ମୁଁ ଆଜ୍ଞା ମୋ ବାପାଙ୍କ ଜିନିଷ ଆଜ୍ଞା ଆଣିଛି, ତାଙ୍କ ଜିନିଷ।
ନା, ସେଇ କଥା।